ଦାବିରେ କୋରାପୁଟ ଜିଲ୍ଲା ବନ୍ଦ। ଜୋର ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ସକାଳ 6ଟାରୁ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଚକ ଅଖ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାରେ ଏହି ବନ୍ଦ ପାଳନ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହଜାର ହଜାର ଆଦିବାସୀ ଶିକ୍ଷିତ ଯୁବକ ଯୁବତୀ ଚାକିରି ଆଶାୟୀ ଥିବାବେଳେ ସରକାର ସେମାନଙ୍କ ପ୍ରତି ଅଣଦେଖା କରି ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଚାକିରି ଦେଉଥିବାର ଅଭିଯୋଗ ହେଉଛି। ଏହାଫଳରେ ନିଜ ଅଞ୍ଚଳର ଆଦିବାସୀ ଶିକ୍ଷିତ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଅଭିଯୋଗ ହେଉଛି। କୋରାପୁଟରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଏଇଟା ପ୍ରମାଣିତ ହେଇଛି 2008ରୁ ବାରମ୍ବାର ଏକଥା ବିଧାନସଭାଠୁ ଆରମ୍ଭ କରିକିରି ଦୁଇ ଦୁଇ ଥର ଆମେ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ। ଥରଟେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ତରଫରୁ। ଆଜି ମିଳିତ ଭାବରେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ବିଧାନସଭାରେ ବହୁବାର କଥା ଆଲୋଚନା ହେଲା ପରେ ଏବଂ ଗଲା ପଞ୍ଚାୟତ, ଗଲା ଜିଲ୍ଲା ପରିଷଦ ମିଟିଂରେ କଥା ପଡ଼ିଲା ପରେ, ବହୁବାର ପରେ ଆଜି ଆଲୋଚନା, ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଏଇଟା ଜାତି, ଧର୍ମ, ଦଳ ଫଳ କିଛି ନାହିଁ, ସମସ୍ତେ ଏକଜୁଟ ହେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତିଠୁ ଆରମ୍ଭ କରି, ଆର୍ଆଇଠୁ ଆରମ୍ଭ କରି, ଏଆର୍ଆଇଠୁ ଆରମ୍ଭ କରି, ପି ଏ ଆମର ସି ଗ୍ରୁପ୍, ଡି ଗ୍ରୁପ୍, ଦୁଇଟି ଯାକ ଗ୍ରୁପ୍ରେ କ୍ଲର୍କଠୁ ଆରମ୍ଭ କରିକିରି ଯଦି ନିଯୁକ୍ତି ସରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ବହୁତ ଆଗକୁ ଯିବ।
ସାର୍, ଓଡ଼ିଶାରେ 24 ବର୍ଷ ବିଜେଡି ଶାସନ।
ଦେଖନ୍ତୁ, ଓଡ଼ିଶା ବିଜେଡି ସରକାର ସମୟ ତ ଆଗରୁ ତ କୋରାପୁଟ ଜିଲ୍ଲା ପାଇଁ ଜାନକୀ ବାବୁ ତ ନିଷ୍ପତ୍ତି ନେଇଥିଲେ, ସରକାର ନୋଟିଫିକେସନ୍ କରିଥିଲେ କଂଗ୍ରେସ ସରକାର ସମୟରେ ଯେ କେବଳ କୋରାପୁଟିଆ ଲୋକ ଏଇଠି ଯେଉଁମାନେ ପାଠ ପଢ଼ିଛନ୍ତି, ଯେ ଏଇଠି ଜନ୍ମ ନେଇଛି, with the son of the soil, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ଘର ଘର ବୁଲିକିରି ଯେଉଁମାନେ ଡୁପ୍ଲିକେଟ୍ ରେସିଡେଣ୍ଟ ସାର୍ଟିଫିକେଟ୍ କରିଥିଲେ, ତାଙ୍କର ନାଁ ରେଜିଷ୍ଟ୍ରେସନ କାଟିଥିଲେ। ଏବଂ ପର ମୁହୂର୍ତ୍ତରେ ଏବେ 2008ଠୁ ଅନ୍ୟ ଜିଲ୍ଲା ପିଲାମାନେ ଚାକିରି ପାଉଛନ୍ତି।
ଯେମିତି ସିଟି ବିଇଡି।
କଥା ତ କହିଛି ମୁଁ, ସେ କଥା କହିଲି, ସିଟି, ବିଇଡି, ଡାଇଟ୍ ଯେଉଁମାନେ ସାର୍ଟିଫିକେଟ୍ ଦାଖଲ କରିଛନ୍ତି, ଆଗେ ତମେ ତଦନ୍ତ କର, ତାପରେ ନିଯୁକ୍ତି ଦିଅ। ତମେ ତଦନ୍ତ ନ କରି ନିଯୁକ୍ତି ଦେଉଛ, ଏନକ୍ୱାରି କି ବିଭିନ୍ନ ୟୁନିଭର୍ସିଟିକି ପଠାଉଛ, ସେ ଆସୁ ଆସୁ 2 ବର୍ଷ 3 ବର୍ଷ ହେଉଛି, ଲୋକ ଭୁଲି ଯାଉଛନ୍ତି, ଚାକିରି ପାଇପାରୁନାହାନ୍ତି। କାହିଁକି ସିଟି ବି ଆମର ବିଇଡ଼ିଟାକୁ ବନ୍ଦ କରିଥିଲେ? ଆପଣ ଜାଣିଛନ୍ତି, ବିଇଡ଼ିଟା ବନ୍ଦ ହେଇଥିଲା, ବିଧାନସଭାରେ ପାଟିତୁଣ୍ଡ କଲା ପରେ ଏବେ ବିଇଡ଼ିଟା ଖୋଲିଲା। ବିକ୍ରମ ଦେବ କଲେଜ ବିଇଡ଼ି ବନ୍ଦ ହେଇଥିଲା, ମୁଁ ତାକୁ ଆଣିଥିଲି। କୋରାପୁଟରେ ଆମର ବିଇଡ଼ି କଲେଜ ଥିଲା ଆମ ଘର ପାଖରେ, ସେଇଟା ବି ବନ୍ଦ କରିଥିଲେ। ଏ ବର୍ଷ ଚାଲୁ କଲେ, ସୁପ୍ରିମକୋର୍ଟ ଗଲୁକିରି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ହେଇଛି। ଏଇଟା କା ବାପା ପୈତୃକ ସମ୍ପତ୍ତିରେ ହେଇନି।
ସରକାର ଯଦି ଦାବି ପୂରଣ ନ କରିବ, ଆଗାମୀ ଦିନ ଆନ୍ଦୋଳନ ତୀବ୍ର ହେବ।
ଆନ୍ଦୋଳନ ରାଜରାସ୍ତାକୁ ଯେତେବେଳେ କୋରାପୁଟ, ମୁଁ କହିଲି ପରା, ରାଜ୍ୟ ପାଇଁ ସାରା ଭାରତ ଲଢ଼ୁଥିଲା। ଯେତେବେଳେ ସୁପ୍ତ ଅବସ୍ଥାକୁ ଆସିଲା, ଲଢ଼ି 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 ହାଲିଆ ହେଇଯାଇଥିଲେ, ସେତିବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ନେତୃତ୍ୱରେ ଆଦିବାସୀ ହରିଜନ ସାଧାରଣ ବର୍ଗଠୁ ଆରମ୍ଭ କରିକିରି ସମସ୍ତେ ବାହାରିଥିଲେ। ଏବଂ ସେଥିରେ ଇତିହାସ କହୁଛି, ମୁଁ କହୁନି ଏଇଟା, ସେଥିରେ ପ୍ରମାଣିତ କଲା ଭାରତ ଦେଶରେ ଯେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଯେଉଁ ପୁନର୍ବାର ଜାଗରଣ ହେଲେ, ଭଞ୍ଜନଗର ବିଶି ପରିବାରଠୁ ଆରମ୍ଭ କରିକିରି ଆମର ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଯେଉଁ ଲଢ଼େଇଟା ଆରମ୍ଭ ହେଲା, ତାପରେ ଭାରତ ସ୍ୱାଧୀନ ପାଇଁ ନିଷ୍ପତ୍ତି ନେଲେ, ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଗଲା। ସେ ଭାରତ ଛାଡ଼ ଆନ୍ଦୋଳନରେ ଆମର କୋରାପୁଟ ଜିଲ୍ଲାର ଭୂମିକା କମ୍ ନୁହଁ। ଆପଣ ପାପଡ଼ା ଆଣ୍ଠା ନଦୀରେ ହଜାର ହଜାର ଲୋକ ପୋଲିସ ଗୁଳି କରି ହତ୍ୟା କରିଥିଲା। ଏ ମାଟି ହେଉଛି ରକ୍ତ ଲାଲ ମାଟି, ଏ ମାଟି ହେଉଛି ଲଢ଼େଇର ମାଟି। ଏ ଲଢ଼େଇର ମାଟି ଯେତେବେଳେ ଆରମ୍ଭ କରେ, ଆଜି ନାଇଁ କାଲି ତାକୁ ନିଶ୍ଚିତ ଭାବେ ପରିଣତ ହୁଏ।
ତାହେଲେ ବୈମାତୃକ।
ଷ୍ଟାଫ୍ ସିଲେକ୍ସନ୍ କମିଶନ ଗଠନ ନାହିଁ। ଷ୍ଟାଫ୍ କମିଶନ ଗଠନ ଏଇଟା ଗୋଟେ ପ୍ରାଇଭେଟ୍ ବାଲାକୁ ଦେଉଛନ୍ତି, ଗୋଟେ ଚୋର ଫଟକାର ମାନେ ଆସୁଛନ୍ତି, ଆସିକିରି ଚୋର ଆସୁଛନ୍ତି, ଆସିକିରି ଏଇଠି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ନେଇକିରି ଯେଉଁମାନେ ସିଟି, ବିଇଡ଼ି, ଡାଇଟ୍ର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ନେଇ ଜଏନ୍ କରୁଛନ୍ତି। ଜଏନ୍ କରିବାର 2-4 ବର୍ଷ ପରେ ସେ ମୋ ମାଇକିନା ଅଛି, ଏଇଟା ଅଣ୍ଡ୍ରା ଅଛି କହୁଛନ୍ତି, ଏଇଠି ବଦଲେଇକିରି ପଳାଉଛନ୍ତି। ଏବେ 68 କେବଳ ଖାଲି।
କୋରାପୁଟ ଜିଲ୍ଲାରେ ଏବେ 68 ଜଣଙ୍କୁ ବଦଳି କରିଛନ୍ତି ସରକାର।
ବାହାର ରାଜ୍ୟରୁ ସାର୍ଟିଫିକେଟ୍ ଆଣି
ବାହାର ରାଜ୍ୟ, ଅନ୍ୟ ରାଜ୍ୟ, ଆନ୍ଧ୍ରାରୁ ଆଣୁଛନ୍ତି, ଛତିଶଗଡ଼ରୁ ଆଣୁଛନ୍ତି, ସିଆଡ଼େ ମାଇନ୍ସ ଏରିଆରୁ ଆଣୁଛନ୍ତି, ଯେଉଁଠୁ ଆଣୁଛନ୍ତି ସାର୍ଟିଫିକେଟ୍ ଆଣୁଛନ୍ତି, ତାକୁ ତଦନ୍ତ ହେବା ଦରକାର। ଓଡ଼ିଶା ସରକାର କାହିଁକି, ସେ ବିଜେଡ଼ି ହେଉ କି ବିଜେପି ହେଉ, କାହିଁକି କ'ଣ ପାଇଁ ଏଠି ବିଇଡ଼ି ଖୋଲୁନାହାନ୍ତି, ସିଟି ଖୋଲୁନାହାନ୍ତି? ପ୍ରାଇଭେଟ୍ ବାଲା ଦିଅନ୍ତୁ। ଓଡ଼ିଶା ଲୋକ ପ୍ରାଇଭେଟ୍ ସିଟି ବିଇଡ଼ି ଥିଲା ତ ଏ ଗଲା ସରକାର ସବୁ ବନ୍ଦ କରିଦେଲେ। ଏବେ ଯାଉଛନ୍ତି ଝିଅମାନେ ଯାଉଛନ୍ତି, ଆନ୍ଧ୍ରା ଯାଉଛନ୍ତି, ବିଶାଖାପାଟଣା ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି ସିଟି ବିଇଡ଼ି କରିବା ପାଇଁ। ହଇରାଣ କିଏ ହେଉଛି?
ସାର୍, ବର୍ତ୍ତମାନ ସାର୍ 922 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ।
ଆମ ପିଲା ହଇରାଣ ହେଉଛନ୍ତି। ଆକୁ ଆମେ ବିରୋଧ କରୁଛୁ। ଆଜିର ଦେଖୁଛନ୍ତି ଆପଣ, ଆଜି ଆମେ ବିରୋଧ କରୁଛୁ।
ଏବେ ବର୍ତ୍ତମାନ ବିଭିନ୍ନ ଜାଗାରେ ଏକ୍ଜାମକୁ ନେଇକି, ଟିକେ ରୁହ, ବିଭିନ୍ନ ଜାଗାରେ ଏକ୍ଜାମକୁ ନେଇକିନା ଆର୍ ଏକ୍ଜାମ ବର୍ତ୍ତମାନ ଯେଉଁ ଦେବେ, ଯେଉଁ ଜିଲ୍ଲାରେ ସେ ଜିଲ୍ଲା କରୁଛନ୍ତି, ମାତ୍ର ଜିଲ୍ଲା ଭିତ୍ତିକ ନିଯୁକ୍ତି କରୁନାହାନ୍ତି, ମାତ୍ର ପରୀକ୍ଷା ମାତ୍ର ଯେଉଁ ଜିଲ୍ଲାରେ ସେ ଜିଲ୍ଲା କରୁଛନ୍ତି।
ନାଇଁ, ଯେଉଁ ଜିଲ୍ଲାରେ ସେ ଜିଲ୍ଲାରେ କରୁଛନ୍ତି।
ହଁ,
ତା କାରଣ ହେଲା ବାହାର ପିଲାକୁ ଏଇଠିକି ପଠେଇବେ, ବାହାର ପିଲାକୁ ଏଇଠିକି ପଠେଇବେ, ଆମେ ଜିଲ୍ଲା ଭିତ୍ତିକ ବୋଲି କହିବେ। ବାହାର ପିଲାକୁ ଏଇଠିକି ପଠେଇବେ, ତାଙ୍କ ପିଲା ମାର୍କ ଅନୁଯାୟୀ ଦେବେ ବୋଲି କହିବେ। ତା ଗୋଟେ ପ୍ରାଇଭେଟ୍ ଲୋକକୁ ଦେଇଛନ୍ତି ପେପର କରେକ୍ସନ୍ ପାଇଁ। କ'ଣ ସେଟା କହୁଛନ୍ତି? ପ୍ରାଇଭେଟ୍ ବାଲା ପେପର କରେକ୍ସନ୍ କରିବେ, ବୁଝିଲେ?
ଏଜେନ୍ସି।
ପେପର କରେକ୍ସନ୍ ଯିଏ ଯିବ ପଇସା ଦେବ, ତା ସେ 90 ମାର୍କ ରଖିବ। ଯିଏ କୋରାପୁଟିଆ ଲୋକ ପଇସା ଦେଇପାରିବେନି, 60 ମାର୍କ ରଖିବେ। These are situation.
ଆଜି ବନ୍ଦ ହେଉଛି ସାର୍। ଏଇଟା ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ବନ୍ଦ ଡାକରା ଦେଇଛୁ। ଆଉ ଏଇଟା ହେଉଛି ଆମର ମିଳିତ କ୍ରିୟା ଅନୁଷ୍ଠାନ କମିଟି, ଯେଉଁଟାକି ଅନଡିଭାଇଡେଡ୍ କୋରାପୁଟର ଆମର କମିଟି ଗୋଟେ ନିଷ୍ପତ୍ତି ନେଲୁ ଯେ ସବୁ ପ୍ରକାର ସର୍ବଦଳୀୟ, ସବୁ ଜାତିର, ସବୁ ଧର୍ମର, ସବୁ ପ୍ରକାର ଲୋକ ଏଇ ବନ୍ଦ ଡାକରାକୁ ମାନେ ଡକାଯାଇଥିଲା। ଆଉ ସର୍ବମତରେ ସମସ୍ତେ ମଧ୍ୟ ଆସି ମାନେ ସହମତି ବି ଦେଇଛନ୍ତି। କାହିଁକି ଏଇଟା ଆମର ହକ୍ ଅଧିକାରର ଡିମାଣ୍ଡ। ଏଇଟା ହେଉଛି କୋରାପୁଟ ସ୍ୱାଭିମାନର, ଯେଉଁ ଅବିଭକ୍ତ କୋରାପୁଟର ସ୍ୱାଭିମାନର ଡିମାଣ୍ଡ। ଏଇଟା ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ବ୍ୟାକୱାର୍ଡ ସେକ୍ସନ ପିଲାମାନେ ରହୁଛନ୍ତି, ସେମାନେ ପାଠ ଯଦି ପଢ଼ିଲେ ମଧ୍ୟ ଚାକିରି ପାଉପାରୁନାହାନ୍ତି। ଯେଉଁ ନିଯୁକ୍ତି ଯେଉଁଟା ଆଜିର ମୁଖ୍ୟ ପ୍ରସଙ୍ଗ ରହିଲା, ଆପଣମାନେ ଦେଖିଥିବେ, ଯେଉଁ ଜୁନିୟର ଟିଚର ପାଇଁ ଯେଉଁଟା ବାହାରିଛି ପୋଷ୍ଟ, 900ଟା 22ରୁ 40ଟା ପୋଷ୍ଟ କୋରାପୁଟକୁ ଦିଆଗଲା। ସେ କୋରାପୁଟ 40ଟା ପୋଷ୍ଟରେ ମଧ୍ୟ 2ଟା ପୋଷ୍ଟ ମଧ୍ୟ ଆମର କୋରାପୁଟ ପିଲା ପାଇଛନ୍ତି, କେବଳ 2ଟା ପୋଷ୍ଟ। ତ 40ଟା ପିଲାରୁ ବାକି 38ଟା ପୋଷ୍ଟ କିଏ ନେଲା? ଅଦର ଡିଷ୍ଟ୍ରିକ୍ଟର ପିଲା। ଯଦି ସେଇ ଡିଷ୍ଟ୍ରିକ୍ଟର ପିଲା ସାର୍ ଆମର ଏଇଠି ସବୁବେଳେ ଆସି କାମ କରିବେ, ଆମର ପିଲା କେଉଁଠି ଯିବେ ପାଠ ପଢ଼ିକି? କଟକ ସାଇଡ଼୍ରେ ତ ଯାଇପାରିବେନି, କାହିଁକିନା ଆମର ଏଇଠି କମ୍ପିଟେଟିଭ୍ ଏଜୁକେସନ୍ ନାହିଁ, ଆମର ଶିକ୍ଷା କ୍ଷେତ୍ର ସେତେ ଉନ୍ନତି ନାହିଁ। ଯଦି ସ୍କୁଲ ଅଛି, ସେଇଠି ଟିଚର ନାହାନ୍ତି, ପାଠ ପଢ଼ିବାର ଉନ୍ନତ ବ୍ୟବସ୍ଥା ନାହିଁ। ତ ମୋର ପିଲାମାନେ ଦାଦନ ଖଟିବା ପାଇଁ ବାହାରେ ଯିବେ ନା ଅଲଗା ଡିଷ୍ଟ୍ରିକ୍ଟକୁ କାମ କରିବାକୁ ଯିବେ? ଯଦି ତାଙ୍କ ଡିଷ୍ଟ୍ରିକ୍ଟର ପିଲାମାନେ ସବୁ ଆସି ଏଇଠି କାମ କରୁଛନ୍ତି, ଓକେ, ଏଇଟା ଗୋଟେ ଆମର ଡେମୋକ୍ରାସି କଣ୍ଟ୍ରି, ଯିଏ ବି ଯେଉଁଠି ଯାଇକି ଚାକିରି କରିପାରିବ। କିନ୍ତୁ ଆଦିବାସୀ ପିଲାଙ୍କର କଥା ପଡ଼ିଛି, ଯେଉଁଟାକି ସ୍ପେଶିଆଲ ଯେଉଁ ଆମର କେବିକେ ହଉ କିମ୍ବା ଅବିଭକ୍ତ କୋରାପୁଟ ପାଇଁ ଯେଉଁ ଚାପ୍ଟର ଆଦିବାସୀ ଅଞ୍ଚଳ ପାଇଁ ସ୍ପେଶିଆଲ ପ୍ରୋଭିଜନ୍ ଅଛି, ସରକାର ସେଇଟା କାହିଁକି ଫଲୋ କରୁନାହାନ୍ତି? ଆମେ ଚାହୁଁଛୁ ଫାଷ୍ଟ ଯେଉଁ ବି ଚାକିରି ବାହାରୁ, ଅବିଭକ୍ତ କୋରାପୁଟର ଜୋଗ୍ରାଫିକାଲ କଣ୍ଡିସନ, ଶିକ୍ଷାମାନର କଣ୍ଡିସନ ସବୁ ଯାକ ଦେଖି ସେଇଟାକୁ ଚିନ୍ତା କରିକି ଆମର ପିଲାକୁ କେତେ ଦେବା କଥା, ପିଲାମାନଙ୍କର ଉନ୍ନତି, ବେକାରୀ ସମସ୍ୟାକୁ କେତେ କରିବା କଥା, ସେଇଟା ଚିନ୍ତା କରାଯାଉ। ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା। ଏଇଟା ଆଜି କୌଣସି ରାଜନୀତିର ଆମେ ଏଠି ଫଟେଜ ନାହିଁ। ଆଉ ଯିଏ ବି ନେଉଥିବ ସେଇଟା ତାଙ୍କ କଥା। ଆଉ ଯେଉଁମାନେ ସପୋର୍ଟ କରୁନାହାନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି, ତୀବ୍ର ନିନ୍ଦା। ଭାଇ, ଏଇଟା କୋରାପୁଟ ମାଟି ପାଇଁ ଲଢ଼ୁଛନ୍ତି, ଶହୀଦ ଲକ୍ଷ୍ମଣ ନାୟକଙ୍କ ପାଇଁ ଆମେ, ସିଏ ଆମ ପାଇଁ ଜୀବନ ଦେଇଛନ୍ତି। ଆମେ ଯଦି ତାଙ୍କର ସନ୍ତାନ ହେଇକି ଯଦି ନିଜର ହକ୍ ଅଧିକାର ପାଇଁ ଲଢ଼ିବା ନାହିଁ, ତାହେଲେ ଆମ ପାଇଁ କିଏ ଲଢ଼ିବାକୁ ଆସିବ?
ଯଦି।
ଏଇ ଡିମାଣ୍ଡଟା ଆଜି ଅବିଭକ୍ତ କୋରାପୁଟରେ ଦେଖିଲେ, ଏଇ ଡିମାଣ୍ଡ ଯଦି ଆମର ଫୁଲଫିଲ୍ ନହେଲା, ଏଇଟା ଭୁବନେଶ୍ୱର କ୍ୟାପିଟାଲରେ ଯାଇକି ଆଦିବାସୀ ଲୋକ ବସିବୁ, ଆଉ ଯଦି ଦରକାର ପଡ଼ିଲେ ଦିଲ୍ଲୀରେ ମଧ୍ୟ ଯାଇକି ବସିବୁ। ଆମର ଯଦି ନ୍ୟାୟପାଳିକା ଯଦି ଆମର କୋର୍ଟରେ ମଧ୍ୟ ଅଧିକାଂଶ କହୁଛନ୍ତି କୋର୍ଟରେ ଏଇଟା ଚାଲିଛି, ମୁଁ କାହିଁ ଲାଗୁନାହିଁ କୋର୍ଟରେ ଏଇଟା ସବୁ ହେଇଥିବ କି ଆମର କୋରାପୁଟ ଲୋକଙ୍କ ପାଇଁ କିଏ ଗୋଟେ ଫାଇଟ୍ କରୁଥିବେ ବୋଲି। ଯଦି ଏଇଟା ଯଦି ସଂଘର୍ଷ ଅଛି, ଯଦି ନହେଲା ଆମେ ରାଜରାସ୍ତାରେ ଯିବୁ, ଭୁବନେଶ୍ୱର ଯିବୁ, ଦିଲ୍ଲୀ ଯିବୁ। ଦରକାର ପଡ଼ିଲେ ଯଦି ଆମକୁ ଫାଶୀ ଦେଲେ ମଧ୍ୟ ଆମେ ମରିବାକୁ ବି ରାଜି ଅଛୁ।
ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଭାବରେ ସଫଳ ହେଇଛି, କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ହଉ, ହରିଜନ ହଉ, ଦଳିତ ହଉ କି ଆପଣଙ୍କ ଜେନେରାଲ ଲୋକ ହଉ, ସମସ୍ତେ ସ୍ୱତଃପ୍ରତ ଭାବରେ ଏଠି ଜଡ଼ିତ ରହିଛନ୍ତି। କାରଣ ସେମାନେ ହୃଦୟଙ୍ଗମ କରିଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ପିଲାଙ୍କ ପାଇଁ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ସେଥିପାଇଁ ବୋଲି ସମସ୍ତେ ଆଜି ବାହାରିଛନ୍ତି ଆଉ ଏଇଟା ସମସ୍ତେ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରହୁଥିଲୁ, ଆମେ ଯେତେବେଳେ ଗୋଳା ବାରୁଦ ରକ୍ତର ଛିଟା ଭିତରେ ରହୁଥିଲୁ, ସେତେବେଳେ କେହି ଆସୁନଥିଲେ, କାରଣ ସେତେବେଳେ ଏଇଟାକୁ ଦଣ୍ଡକାରଣ୍ୟ ରାଜ୍ୟ ବୋଲିକି ସେମାନେ କହୁଥିଲେ। କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ଶାନ୍ତ ଫେରି ଆସିଛି, ଆମେ ସେଇ ସବୁ ଜିନିଷରୁ ବାଦ ପଡ଼ିକି ଆମେ ଆସିଛୁ। ଆମେ ବହୁତ କଷ୍ଟରେ, ଆଜି ବି ଆମର ଦୁଃଖ ସରିନି, ଆମର ଭିତରୁ ବହୁତ ଲୋକ ଶହୀଦ ହେଇଛନ୍ତି। ସେଇ ଜାଗା ଭିତରୁ ଆମେ ବାହାରି ଆଜି ଆମେ ଯେତେବେଳେ ମୁଣ୍ଡ ଟେକିବାକୁ ବାହାରିଛୁ, ସେତେବେଳକୁ ବାହାର ଜିଲ୍ଲାରୁ ଅନେକ ଯୁବକ ପଳେଇ ଆସୁଛନ୍ତି ଏଠି ଚାକିରି କରିବା ପାଇଁ। ସେ ଆମେ ଚାହୁଁଛୁ ଯେ 2012 ମସିହା ପରେ, 2007 ମସିହା ପରେ ଯେଉଁ ନିଯୁକ୍ତି ଥିଲା ଯେ କଲେକ୍ଟରଙ୍କ ଅଣ୍ଡରରେ CI DI ଥିଲେ କି ଫରେଷ୍ଟର ଥିଲେ, ସେମାନେ ଫରେଷ୍ଟ ଗାର୍ଡ଼ ରଖୁଥିଲେ କି ଶିକ୍ଷକ ରଖୁଥିଲେ କି ହାଇସ୍କୁଲ ଶିକ୍ଷକ ରଖୁଥିଲେ, ସେଇ ସିଷ୍ଟମକୁ ପୁଣି ଥରେ ପୁନରାବୃତ୍ତି କରାଯାଉ। ଆମ ଜିଲ୍ଲାର ପିଲା ଆମ ଜିଲ୍ଲାରେ ଚାକିରି ପାଆନ୍ତୁ। ଆଉ ଏଇ ଦାବି ଆମେ ରଖୁଛୁ। ଦୟାପୂର୍ବକ ସରକାର ଏଇ ଜିନିଷକୁ ମାନି ନିଅନ୍ତୁ, କାରଣ ଏଇଟା ସର୍ବଦଳୀୟ ବୈଠକ। ଅବିଭକ୍ତ କୋରାପୁଟ ଜିଲ୍ଲା କ୍ରିୟା ଅନୁଷ୍ଠାନ କମିଟି ଏଇ ଡାକରା ଦେଇଛି। ତ ଏଇ ଡାକରାରେ ଆମେ ସବୁ ଜିଲ୍ଲା, ସବୁ ଜାତି, ସବୁ ଧର୍ମ, ଆମେ ସମସ୍ତେ ଏକଜୁଟ ହେଇକି ରହିଛୁ।
କମିଟିରେ କୋଉ କୋଉ ଦଳର ସମସ୍ତ ଅଛନ୍ତି?
ଶୁଣନ୍ତୁ, ଦଳ ପରେ ପରିଚୟ। ପ୍ରଥମେ ହେଉଛି କମିଟି ଡାକିଛି କୋରାପୁଟିଆମାନଙ୍କୁ। ଯେଉଁଠି କୋରାପୁଟିଆର ଡାକରା ଦିଆଯାଇଛି, ସେଇଠି ଦଳ ଲିଭି ଯାଉଛି, ଜାତି ଲିଭି ଯାଉଛି, ଧର୍ମ ଲିଭି ଯାଉଛି, ସବୁକିଛି ଲିଭି ଯାଉଛି। ଏଠି କେବଳ ଗୋଟିଏ ଚିହ୍ନ ରହୁଛି, ସିଏ ହେଉଛି ପ୍ରକୃତ କୋରାପୁଟିଆ।
ଯଦି ଏହାର
ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ଏଇ ଦାବି ପୂରଣ ନ ହୁଏ, ଆମେ ହେଉଛୁ ଶହୀଦ ଲକ୍ଷ୍ମଣ ନାୟକର ଦାୟିତ୍ୱ। ଆମେ ଲଢ଼ିବାର ଜାଣିଛୁ ଆଉ ଲଢ଼େଇ କରିବାର ଜାଣିଛୁ, ଆମେ ଗୁଳିର ସାମ୍ନା କରିବାର ବି ଜାଣିଛୁ, ଆମେ ଫାଶୀ ଖୁଣ୍ଟରେ ଝୁଲିବାର ବି ଜାଣିଛୁ। ତ ଏଇ ଲଢ଼େଇକୁ ତୀବ୍ର କରିବୁ ଏବଂ ଆଗାମୀ ଦିନରେ ଓଡ଼ିଶା ଦେଖିବ, ସମଗ୍ର ଭାରତବର୍ଷ ଦେଖିବ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଶହୀଦ ମାଟି, ଲାଲ ମାଟି କେମିତି ଭାବରେ ତୀବ୍ର ଆନ୍ଦୋଳନ କରିପାରୁଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।